ପଞ୍ଚାୟତସ୍ତରୀୟ କାର୍ଯ୍ୟକାରିଣୀ ବୈଠକ। ଦାରିଙ୍ଗବାଡ଼ି ବ୍ଲକ ସୋନପୁର ପଞ୍ଚାୟତ ଅନ୍ତର୍ଗତ ଦବେଡ଼ି ଗ୍ରାମର ଡୁଗେଟମାହାଠାରେ ବ୍ଲକ ଅଧ୍ୟକ୍ଷା ତଥା କଂଗ୍ରେସ ନେତ୍ରୀ ରୁଦ୍ରା ମଲ୍ଲିକଙ୍କ ନେତୃତ୍ୱରେ କଂଗ୍ରେସର ପଞ୍ଚାୟତ ସ୍ତରୀୟ ସାଂଗଠନିକ ବୈଠକ ଆୟୋଜନ ହୋଇଯାଇଛି। କଂଗ୍ରେସକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିବା ସହ ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ରହିଥିବା ବେଳେ କିଭଳି ନିଜର ସମର୍ଥିତ ପ୍ରାର୍ଥୀର ବିଜୟ ସୁନିଶ୍ଚିତ କରାଇବା ସେ ନେଇ ଆଲୋଚନା ହୋଇଥିଲା। ଏଥିସହିତ ପ୍ରତି ୱାର୍ଡରେ ଯୁବ କଂଗ୍ରେସ କମିଟି ଗଠନ ସହ ପଞ୍ଚାୟତର ମହିଳା କମିଟି ଗଠନ କରି ତୃଣମୂଳ ସ୍ତରରେ କଂଗ୍ରେସ ପାଇଁ କାର୍ଯ୍ୟ କରିବେ ବୋଲି ନିଷ୍ପତ୍ତି ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଜୀବ ଗାନ୍ଧୀ ପଞ୍ଚାୟତ ଯୁଗ୍ମ ସଂଗଠକ ବିଜୟ ପ୍ରଧାନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କଂଗ୍ରେସ କନ୍ଧମାଳ ପ୍ରଭାରୀ ବିସ୍ମୟ ମହାପାତ୍ର, ଜିଲ୍ଲା ସଭାପତି ଅନାମ ନାୟକ, ଏକ୍ସଏମ୍ଏଲ୍ଏମ୍ ଅଜୟନ୍ତୀ ପ୍ରଧାନ, ସେବାଦଳର ସଚେତକ ଶ୍ୟାମଘନ ପ୍ରଧାନ, ଉପାଧ୍ୟକ୍ଷ ରମାକାନ୍ତ ବଳିୟାର ସିଂ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ବୈଠକରେ ସମିତି ସଭ୍ୟ କରମ ସିଂ, ପ୍ରଭଞ୍ଜନ ନାୟକ, ପ୍ରଦୀପ ମଲ୍ଲିକ, ପ୍ରଦୀପ ନାୟକ, ତିଆଡ଼ି ନାୟକ, ପ୍ରତାପ ପ୍ରଧାନ, ଭାସ୍କର ନାୟକ, ମିନୁରା ପ୍ରଧାନ, ବିଦ୍ୟାଧର ମଲ୍ଲିକ, ବିଳାସିନୀ ନାୟକ, ମହେଶ୍ୱର ବଳିୟାର ସିଂ ସମେତ ଅଞ୍ଚଳର ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। କନ୍ଧମାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସୁଧାଂଶୁ କୁମାର କହରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।